ହାଏ ହ୍ୟାଲୋ ସାଙ୍ଗମାନେ, ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଘରେ କୋଟିଏ କୋଟିଏ ଦିଅନ୍ତୁ। ରାତି ପାହିଲା ବେଳକୁ ଯେମିତି କହିବେ କ'ଣ, ମୁଁ ବି ହେଲି କୋଟିପତି। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ, କାହିଁକି ନା ଆଜି ହେଉଛି ଲକ୍ଷ୍ମୀ ପୂଜା। ଆଉ ତା ସାଥିରେ କୋଉଠି କେମିତି କ'ଣ ସାଜସଜା ସବୁ ହେଉଛି ଜଣେଇବା ପାଇଁ। ବର୍ତ୍ତମାନ ଆମେ ଏବେ ଆମ ଢେଙ୍କାନାଳରେ ଏଣ୍ଟ୍ରି କରୁଛୁ, କିନ୍ତୁ କାହିଁ କିଛି ଦେଖାଯାଉନି। ଆଜି ଲକ୍ଷ୍ମୀ ପୂଜା ବୋଲି ମନେ ଅଛି କି ନାହିଁ କେଜାଣି। ଘରେ କ'ଣ ନ ପଶୁଣୁ ତ ଚାଳ ବାଜିଲାଣି। ହଉ ଚାଲ ଯିବା, ଦେଖିବା ଭିତରେ କ'ଣ ହେଉଛି। ହେଲେ କିଛି ଟେନସନ୍ ନାହିଁ, କାହିଁକି ନା ଇଏ ଆରମ୍ଭ, ଭିତରେ ଆହୁରି ଅଛି। ଆରେ ମୁଁ ଅଛି, ଡରନି, ଭିତରକୁ ଚାଲ ଯିବା। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କିଛି ସାଜସଜା ସରିନି, ଏବେ ବି କାମ ଚାଲିଛି। ଖାଲି ଲାଇଟିଂ ଗୁଡ଼ା ଲାଗୁଛି ସରିଗଲାଣି ବୋଧେ ପ୍ରାୟ, କିନ୍ତୁ ଆଉ କିଛି ସରିନି। ଭିତରେ ଡେକୋରେସନ କୋଉଠି ବି ସରିନି। ସରିନି କ'ଣ, ଲାଗୁଛି ଯାହା ଷ୍ଟାର୍ଟ କରିନାହାନ୍ତି। ସରୁ ସରୁ ଯାହା ହେଲେ ଆଜି ରାତି ସୁଦ୍ଧା ସରିବ। ସେଠୁ କାଲି ପରଦିନଠୁ ହବ ବଜାର ପୁରା ଗରମ। ଭିତରକୁ ଯାଇକି ଦେଖେଇ ଦେଇଥାନ୍ତି, କିନ୍ତୁ କିଛି ତ ହେଇନି, ଭିତରେ କ'ଣ ଦେଖେଇବି? ନହେଲେ ମୁଁ ଯଦି ଚିହ୍ନା ଦେବି ଏଇନେ ମୁଁ ଗୋଟେ ୟୁଟ୍ୟୁବର ବୋଲି, ଆଉ ଲକ୍ଷ ଲକ୍ଷ ସବସ୍କ୍ରାଇବର ଧରିଛି, ଚର୍ଚ୍ଚାରେ କମ୍ ହବନି। କିନ୍ତୁ ଥାଉ, ସେମାନେ ଏବେ ବ୍ୟସ୍ତ ଅଛନ୍ତି। ମୁଁ ଯେତିକି ଭାବିଥିଲି ସାଜସଜା ହେଇଯିବ ବୋଲି, କିନ୍ତୁ ସେତିକି ବି ହେଇନି। ବର୍ତ୍ତମାନ ସବୁ ମେଢ଼ର ଡେକୋରେସନ କାମ ଧୁମଧାମରେ ଚାଲିଛି। ଯିଏ ବି ଆସିବେ, 2-3 ଦିନ ଛାଡ଼ିକି ଆସିଲେ ସବୁ ଦେଖିପାରିବେ। ଖାଲି ଗୋଟିଏ କଥା ହେଲା, ବର୍ଷା ନ ହେଉ, ନହେଲେ ସରିଯିବ ପୂଜା, ବଜାର ପୁରା ବର୍ଷାରେ ଭାସିବ। ଯେମିତି ଦଶହରା ଭାସିଲା, ଏମିତି ଲକ୍ଷ୍ମୀ ପୂଜା ବି ପୂଜାରେ ଭାସିବ। ଆଉ ସବୁଠି ଷ୍ଟଲ୍ ଆଜି ବନ୍ଧାବନ୍ଧି ଚାଲିଛି। ଖିଆପିଆ ସହ କିଣାକୁଣି ବି କରିବେ। ସାଥିରେ ଆସିଲା ବେଳେ ମେଞ୍ଚେ ଟଙ୍କା ପଇସା ଧରିକି ଆସିବେ।
बात तो सही है।
ଖାଇ ପିଇକି ଆଉ କିଣାକୁଣି କରିକି ମନ ଶାନ୍ତିରେ ଘରକୁ ଯିବେ। ଆଉ ହଁ, ଯଦି ଘରେ ବସି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।